ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ପୂଜା ଘରେ ଆଜି କୃଷ୍ଣ ମହାପାତ୍ର ସେଇ ବିଶ୍ୱ ନିୟନ୍ତାକୁ ଡାକୁଥିବା ସମୟରେ ଠିକ ଏହି ସମୟରେ ପହଞ୍ଚି ଗଲେ ନିଜର ସହଧର୍ମିଣୀ ପ୍ରାଣପ୍ରିୟା କମଳା ଦେବୀ। ଡାକିଲେ, ସ୍ୱାମୀ।
ହେଇଟି।
ସ୍ୱାମୀ।
ସବୁବେଳେ ତ ଠାକୁରଙ୍କୁ ଡାକିଲ, ମୋ କଥା କଣ କେତେବେଳେ ଶୁଣୁଛ?
କମଳା।
କମଳା ବାଗିନି ଖରାପ ହେଲାଣି, ଜାଣିଲ?
କଣ ହେଇଛି?
କଣ ଜାଣିପାରୁନ?
ଶୁଣ।
କଣ ଶୁଣ?
ଆରେ ତମେ ତ ପୂଜା ଘରକୁ ଏ ପ୍ରଭାତ ସମୟରେ କେବେ ଆସନା।
କାହିଁକି ଆଇଲି ଜାଣିପାରୁନ?
ଆଜି ହଠାତ୍ ଆସିଛ।
ହଠାତ୍ ଆଇ ଜାଣିପାରୁନ ତମେ କାହିଁକି?
ଆରେ ନ କହିଲେ ଜାଣିବା କେମିତି?
ହେଇ, ମୁଁ ଦାଣ୍ଡରେ ଚାଲି ପାରୁଛି?
ଦାଣ୍ଡରେ ଚାଲି
ନା ଜୋର ପୋଖରୀ ଗାଡ଼ି ଯାଇପାରୁଛି?
କାହିଁକି?
ସବୁଠି ଟୁପୁରୁ ଟାପୁର ଫୁସୁରୁ ଫାସରେ।
ତମର ଖାଇବା ପିଇବାରେ କଣ ଅସୁବିଧା ହେଇଛି?
କୋଉଥିରେ ଅସୁବିଧା ନାହିଁ।
ଦାସ ଦାସୀ ମାନେ ସେବା କରିବାରେ କିଛି ଅସୁବିଧା ହେଇଛି?
ଠିକ ଅଛି।
ପାଟ ମୁଠା ପିନ୍ଧିବାରେ କୌଣସି ଅସୁବିଧା ଅଛି?
ମଲା କୋଳରେ ତ ସନ୍ତାନ ନାହିଁ ଆଉ।
ଓହୋ କମଳା।
ତମେ କହିଲ କେତେ ଦିନ ହେଲାଣି ତମର ମୋର ମ୍ୟାରେଜ ହେଲାଣି?
ମା।
ତମକୁ 10 ଥର କହିଲି ଡାକ୍ତରକୁ ନେଇ ମୋ ଝାଡ଼ା ପରିସ୍ରା ଟିକେ ଚଖେଇ ଦିଅ, ନହେଲେ ନାଇଁ।
ବାପା, କମଳା ଦେବୀ ଆଜି ଡାକୁଛନ୍ତି, ସ୍ୱାମୀ, ସଂସାରରେ ମଣିଷ ସବୁ ସହିବ, କିନ୍ତୁ ଗୋଟାଏ କଥା କେବେ ସହ୍ୟ କରିପାରିବ ନା।
ନା।
ସେ କଥାଟା ବାପା ଆପଣ ମାନଙ୍କର କଣ?
କଣ କଥା?
ନା, ଆପଣ ମାନଙ୍କର ଗାଁ ହଉଛି ଅମଣିଆ ପାଟଣା, ଜିଲ୍ଲା ହଉଛି କଟକ, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
ହଁ, ସମ୍ରାଟ।
ସୁନ୍ଦର ଭାବରେ ଗୋଟାଏ ପଦ ବାପା କଲମ କଲେ।
କଣ କହିଲେ?
ସଂସାରରେ ନାରୀ ମାନଙ୍କର ସବୁଠାରୁ ବଡ ଦୁଃଖ ବାପା କଣ? ଏ ପୁଅ।
ଆଜ୍ଞା।
ସଂସାରରେ ସବୁଠାରୁ ବଡ ଦୁଃଖ ନାରୀ ମାନଙ୍କର କଣ?
ଆଚ୍ଛା, କହୁନ ଶୁଣିବା।
କହିଲା, ଶାନ୍ତି ନାହିଁ ଆନେ ଇଏ ସନ୍ତତି ବିହୁନେ,
ଶାନ୍ତି ନାହିଁ ଆନେ ସନ୍ତତି ବିହୁନେ,
ଶାନ୍ତି ନାହିଁ
ଆନେ ସନ୍ତତି ବିହୁନେ, ଶାନ୍ତି ନାହିଁ ଆନେ ସନ୍ତତି ବିହୁନେ, ଆମର ସମ୍ପତ୍ତି, କି ହେବ ଆମର ସମ୍ପତ୍ତି?
କି ହେବ ହେଲେ ପ୍ରାଣ
ପରାଣ ସବୁ ହେବ କାରଣ, ପ୍ରାଣ ପ୍ରୟାଣ ସବୁ ହେବ କାରଣ,
ହେଲେ ହେଲେ ପ୍ରାଣ ପ୍ରୟାଣ
ସବୁ ହେବ କାରଣ,
ହେଲେ ପ୍ରାଣ ପ୍ରୟାଣ
ସବୁ ହେବ କାରଣ,
ରାଜଶ୍ରୀ ହେବ
ହତୀ, ରାଜଶ୍ରୀ ହେବ
ଆହା, ଶାନ୍ତି ନାହିଁ ଆନେ ସନ୍ତତି କି ହେବ ଆମର କି ହେବ? ଡାକିଲା, ସ୍ୱାମୀ। କମଳା।
ଏ ଏ।
ଆରେ କଣ କରୁଛ? କଣ କରୁଛ?
କାନ୍ଦୁଛି।
କାନ୍ଦୁଛ?
ନୋଥ ଗଳି ପଡୁଛି।
ହଉ, ଏତେ ଆଉ କାନ୍ଦ ନା।
ଏଇଟା ଅରିଜିନାଲ ଆଣିଥିଲି ନା ଡୁପ୍ଲିକେଟଟା ଖସି ପଡୁଛି ନାକରେ, ସେଟିଂ କରି ଜାଣିପାରିଲନି।
କାହିଁ ଏମିତି ହଉଛ? ଟିକେ ରୁହ।
ମୋର କଣ ହେଇଯାଉଛି କଣ? କାହିଁ ଏମିତି ହଉଛ?
ବାପା।
କଙ୍କାଳରେ ନାହିଁ।
କମଳା ଆଜି କାନ୍ଦିଲେ, ଡାକିଲେ, ସ୍ୱାମୀ, ଆପଣ ପରା କହନ୍ତି ଆପଣଙ୍କର ପ୍ରଭୁ ଆପଣଙ୍କର ସୁଖ ଦୁଃଖର ସାଥୀ।
ହଁ।
ଯାହା ଆପଣ ଈଶ୍ୱରଙ୍କ ପାଖରେ ଚିନ୍ତା କରନ୍ତି, ଈଶ୍ୱରଙ୍କର ନିକଟରେ ଯାଚନା କରନ୍ତି, ଈଶ୍ୱର ଦିଅନ୍ତି।
ଦିଅନ୍ତି।
ତାହେଲେ 12 ବର୍ଷ ହେଲାଣି ଆମର ବଂଶ କାହିଁକି ନିବଂଶ ଅଛି? କାହିଁକି ମୋର ଅଙ୍କ ଶୂନ୍ୟ ପଡ଼ିଛି?
ହଁ।
ଚାଲ, ସେଇ ବିଶ୍ୱ ନିୟନ୍ତା ତମ କୃଷ୍ଣକୁ ଏଇ ପ୍ରଶ୍ନ ପଚାରିବା।
ହଁ।
ବାପା, ପତି ପତ୍ନୀ ସାଙ୍ଗ ହୋଇ ପହଞ୍ଚି ଗଲେ, ଡାକିଲେ, ପ୍ରଭୁ।
ପ୍ରଭୁ।
କାହିଁକି କାହିଁକି ଏତେ ଦୁଃଖ, ଏତେ କଷ୍ଟ ଦେଇଛ? ବିବାହର 12 ବର୍ଷ ବିତିଗଲାଣି, ତାପରେ ମଧ୍ୟ ଆମ ବଂଶ ଆଜି ନିବଂଶ ହେଇକି ଅଛି।
ତମ କଙ୍କାଳରେ କଣ ଲେଖା ନାହିଁ?
ସେଇଟା କପାଳ।
କପାଳ କଙ୍କାଳ ଭିତରେ ନା କୋଉଠି? ମୁଁ ଯାହା କହୁଛି ତୁ ଆଗୁଆ ହଉଛୁ ଆଉ ଜାଣିଲୁ, ମୁଁ ଗୋଟେ ସେଟିଂ କରି କହୁଛି।
କମଳା।
ଏ।
ଚାଲ, ତମର ମୋର ସେ ବିଶ୍ୱ ନିୟନ୍ତାଙ୍କର ପାଦ ପଦ୍ମରେ ପଣତ କାନି ପାରିଦେବା, ଭିକ୍ଷା ମାଗିବା ଆମ ବଂଶକୁ ରକ୍ଷା କରିବା ପାଇଁ।
ଚାଲନ୍ତୁ।
ପତି ପତ୍ନୀ ବାପା ଯୋଡ଼ ହସ୍ତରେ ଠିଆ ହୋଇଛନ୍ତି, ଡାକୁଛନ୍ତି, ଠାକୁରେ, ଆମ ବଂଶକୁ ରକ୍ଷା କର।
ଠାକୁର ପ୍ରଭୁ।
ହେ ଗୋପାଳ, ହେ କୃପା ଜଳ ନିଧେ, ହେ ସିନ୍ଧୁ କନ୍ୟା ପତେ, ହେ।
ଏତିକି ବାପା କହି ଯେତେବେଳେ ଆଜି ହାତ ଯୋଡ଼ି ଦେଇଛନ୍ତି ପ୍ରଭୁଙ୍କର ନିକଟରେ, ହେ ମୋର ମା ମାନେ, ଆପଣ ମାନେ ବିଚାର କରିବେ।
ହଁ ହଁ,
ସ୍ୱର୍ଗରୁ ଶୂନ୍ୟବାଣୀ ହେଲା, ହେ କମଳା ମହାପାତ୍ର, ହେ କୃଷ୍ଣ ମହାପାତ୍ର, ଯଦି ପୁତ୍ରଟିଏ ପାଇବା ପାଇଁ ତମେ ଇଚ୍ଛା ପ୍ରକାଶ କରୁଛ, ତାହେଲେ ଆଜିଠାରୁ ବ୍ରାହ୍ମଣ ମାନଙ୍କୁ ଡାକି ନିଜ ଘରେ ଭାଗବତ ପାରାୟଣ କର।
ହଁ ହଁ, ବେଶ, ହଁ,
ଭାଗବତର ସେବା ଯିଏ କରିଛି ସେ ସବୁ କିଛି ପ୍ରାପ୍ତ ହେଇଛି।
ପ୍ରାପ୍ତ ହେଇଛି।
ଗୋଟେ କାମ କର, ବ୍ରାହ୍ମଣ ମାନଙ୍କୁ ଡାକି ସୁଭୋଜନ ବ୍ୟବସ୍ଥା କର।
କଣ
ବାପା ଶୂନ୍ୟବାଣୀକୁ ଲକ୍ଷ୍ୟ କରି ସେଦିନ ଆପଣ ମାନଙ୍କର ବଙ୍ଗ ଦେଶର ଜମିଦାର କୃଷ୍ଣ ମହାପାତ୍ର ବ୍ରାହ୍ମଣ ମାନଙ୍କର ଦାନ ଏବଂ ଦକ୍ଷିଣାର ବ୍ୟବସ୍ଥା କଲେ, ଭାଗବତ ପାରାୟଣର ଆୟୋଜନ କଲେ।
ଆଜ୍ଞା? ବେଶ ଆଜ୍ଞା, ହଁ ହଁ,
ଆପଣ ମାନଙ୍କର ମା ସୁନ୍ଦର ଶ୍ଲୋକ ବାପା ପ୍ରମାଣ କଲା, ଭୋଜନେ ବିପ୍ର ସନ୍ତୁଷ୍ଟା ଶିଖିନ ଘନ ଗର୍ଜନେ ସାଧବ ପର କଲ୍ୟାଣ ପର ବିପତେଷୁ।
କଣ କହିଲା
ବାପା ଆପଣ ମାନଙ୍କର ଶାସ୍ତ୍ର କହିଲା ଭୋଜନେ ବିପ୍ର ସନ୍ତୁଷ୍ଟ ଶିଖିନ ଘନ ଗର୍ଜନେ।
ଆଜ୍ଞା? ଘନ ଗର୍ଜନ,
ଆକାଶ ମାର୍ଗର ମେଘ ଉଦୟ ହେଲେ ଜଙ୍ଗଲ ଦେଶର ମୟୂର ମା ନୃତ୍ୟ କରେ।
ବେଶ ଆଜ୍ଞା,
ବ୍ରାହ୍ମଣ ମାନଙ୍କୁ ସୁଭୋଜନ ଦେଲେ ବ୍ରାହ୍ମଣ ମାନେ ମା ଆଶୀର୍ବାଦ କରନ୍ତି।
ହଁ ଆଜ୍ଞା
ବ୍ରାହ୍ମଣ ମାନଙ୍କୁ ଡାକି ସୁଭୋଜନ ବ୍ୟବସ୍ଥା କଲେ ଆପଣ ମାନଙ୍କର ଜମିଦାର କୃଷ୍ଣ ମହାପାତ୍ର। ବ୍ରାହ୍ମଣ ମାନେ ଆଶୀର୍ବାଦ କଲେ। ଆଶୀର୍ବାଦ କରିବାର ବାପା ଦିନ କେତେଟା ପୁରିଛି। ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ। କାବ୍ୟ ହେଲା ସୁଭଦ୍ରା ପରିଣୟ, ଅନୁପ୍ରାସ ହେଲା ସ।
ଆଜ୍ଞା,
କଣ ବାପା କହିଲେ? କହିଲେ ସମ୍ପର୍କେ ପତିରା ଗର୍ଭ ଧାନେ ମହାଦେବୀ, ସେଦିନୁ ଦିଶିଲା ତନୁ ଆନେ ଆନ ଛବି। ସ୍ୱାମୀଙ୍କର ଔରସରୁ ବାପା କମଳା ଦେବୀ ଆଜି ଗର୍ଭବତୀ ଅଛନ୍ତି। ଗର୍ଭଟା ମାଲୋ ଦିନକୁ ଦିନ ବଢିବାକୁ ଯାଉଛି। ଆଜି କଣ ହେଇଛି? କହିଲା 7 ମାସ ସମ୍ପୂର୍ଣ୍ଣରେ, 7 ମାସ ସମ୍ପୂର୍ଣ୍ଣରେ ମନ ଯେ ବଳିଲା,
7 ମାସ ସମ୍ପୂର୍ଣ୍ଣରେ
ମନ ଯେ ବଳିଲା, ସ୍ୱାଦ ବାରିବାକୁ ପୁଣି ଶରଧା ହୋଇଲା,
ସ୍ୱାଦ ବାରିବାକୁ ପୁଣି ଶରଧା ବଳିଲା।
ଶରଧା। ବାପା 7 ମାସ ସମ୍ପୂର୍ଣ୍ଣ ହେଇଛି।
ଆଜ୍ଞା, ହଁ,
7 ମାସ ମା ସମ୍ପୂର୍ଣ୍ଣ ହବାରୁ ହେଇଛି କଣ ନା କମଳା ଦେବୀଙ୍କର ସ୍ୱାଦ ଖାଇବା ପାଇଁ ମନ ବଳିଲା।
କଣ ହେଇଛି?
ଆଜି ସ୍ୱାଦ ଖାଇବାର କାର୍ଯ୍ୟକ୍ରମ ବା ସ୍ୱାଦ ଖାଇବାର କାର୍ଯ୍ୟକ୍ରମ ବାପା ସରିଯାଇଛି।
ବେଶ,
ତାପରେ ଆଜି ହୋଇଛି କଣ ନା ଦିନକୁ ଦିନ ଗର୍ଭଟା ଯେତେବେଳେ ବଢି ଯାଉଛି, 12 ହାତର ଶାଢୀଟା ଆଜି କଟି ଦେଶରୁ ଖସି ଯାଉଛି। ନାଇଁ ହୁଁ,
ସେଇଟା ବେଡ଼ିଟା।
12 ହାତର ଶାଢୀଟା ଯେତେବେଳେ କଟି ଦେଶରୁ ଖସି ଯାଉଛି, ଆପଣ ମାନେ ବାପା ବିଚାର କରନ୍ତୁ।
ଟିକେ ରୁହ ଦିଦି, ରାଣୀଟା ବେଡ଼ି ବୋଲି ତା ଶାଢୀଟା ଖସି ପଇଲା। ଆଉ
ଇଏ ଏକଲା ଚାଲାକି ଆଉ ପଡୁଛି ଆଉ।
କଣ?
ହଁ।
କଣ ମୁଁ ଚାଲାକି ନୁହେଁ?
ଆଉ ସୁଲୋଚନା ଓ
କହୁଛି ରୁହ, ଦେଖ କେନ୍ତା ଚାଲାକି। ପିଇସା, ରାଣୀ ପୁଣି 12 ହାତ ଶାଢୀ ପାଉନି।
ପାଉନି ଭାଇ, ବଳିବ ପାଉନି କହ।
ସେ ବୁଝିପାରୁନି ଏ ବୋଧେ ଆଉ।
ହଁ ଓ ହଁ,
ପିଇସା, ବଜାରକୁ ଚାଲିଯିବ, 4 ଟଙ୍କା ଖର୍ଚ୍ଚ କରିବ, 4ଟା କଣ୍ଟା ନେଇ ଆସିବ।
କିରାସିନି କୋଟା 6 ଇଞ୍ଚିଆ, 6 ଇଞ୍ଚିଆ
କିରୋସିନି କଣ୍ଟା ଠିକ କହିଛ। ଗୋଟା ଅଣ୍ଟାରେ ବାଡ଼େଇ ଦବ, ଗୋଟା ଆଗରେ ବାଡ଼େଇବ, ଗୋଟା ପଛରେ ବାଡ଼େଇବ, ଆଉ ଗୋଟା ଏଠି ବାଡ଼େଇବ।
ରହିଲା ପିଲା।
ହେଇଗଲା, ରହିଲା ଶାଢୀ ନା ନାହିଁ?
ହଁ, ମା ଜବ ତ ଛୁଆ ଜବ ନା, ସବୁ ଜବ
ଶାଢୀ ଖସିବ? ଜମା ଖସିବନି, ଖସିବନି।
ଯାହା ହଉ ଶାଢୀ ଖସିବ ବୋଲିକା କେମିତି ଖସିବନି?
କେତେ
କଣ୍ଟା ଗୁଡେଇ ଶାଢୀ ପିନ୍ଧିବ, ଆଉ ସେ ମା ବଞ୍ଚିବ ନା ସେ ଛୁଆ ବଞ୍ଚିବ?
ହଁ, ଆମର କଥା ରହିଲା ଶାଢୀ ଖସିବନି। ମା ମରୁ ପିଲା ମରୁ, ଆମର କଣ ଅଛି?
ସେ କଥା ହେଇପାରିବନି,
କଣ
ଭାଇ।
ସେ କଥା ହେଇପାରିବନି।
ନହେଲେ ଆଉ ଗୋଟେ କାମ କରୁନ,
ହଁ,
କଣ କରିବ?
ଆଉ 150 ଟଙ୍କା ଖର୍ଚ୍ଚ କରୁନ।
150 ଟଙ୍କା ଖର୍ଚ୍ଚ କଲେ ଶାଢୀ ଖସିବନି?
ହଁ, ବଜାରକୁ ଚାଲିଯିବ, 150 ଟଙ୍କା ଦେଇ ଗୋଟେ ନାଇଟି ନେଇ ଆସିବ, ଗଳେଇ ଦବ।
ହଁ, ଓହୋ ହୋ।
ଗଲା।
ପିଇସା, ମା ପୁଅ ପୁରା ଫୁଟବଲ ଖେଳୁଥିବେ, ପିଲା ଜମା ଖସିବନି ଆଉ।
ଓ ସବୁ ଆଉ
ଆଚ୍ଛା ବାପା, 150 ଟଙ୍କା ଖର୍ଚ୍ଚ କରି ବଜାରରୁ ନାଇଟି ଆଣିବ, ପିନ୍ଧିବ, ଆଉ ଶାଢୀ ଖସିବାର ଭୟ ନଥିବ।
ହଁ,
ନା,
ଶୁଣ ମାଲୋ, ଯେ ଭାରତୀୟ ଧର୍ମର ପରମ୍ପରା ନାରୀମାନେ 12 ହାତର ଶାଢୀ ପରିଧାନ କରିବେ।
ବେଶ
ବାସ୍ତବିକ ବେଳେ ବେଳେ 12 ହାତର ଶାଢୀଟା ମଧ୍ୟ ନାରୀଟିର ମର୍ଯ୍ୟାଦାକୁ ପ୍ରଜାକୁ ରକ୍ଷା କରିବାର ଅସମର୍ଥ ହେଇଥାଏ। ଆପଣମାନଙ୍କର ମା ତ୍ରେତୟା ଯୁଗରେ ଜନକ ନନ୍ଦିନୀ ସୀତାଙ୍କର ଗଭାଦେଶରୁ ଥରିଏ ଶାଢ଼ୀ ଖସିଥିଲା ବୋଲି ଆଜି ସମଗ୍ର ବ୍ରାହ୍ମଣ ସମାଜ ଧ୍ୱଂସ ପାଇଯାଇଥିଲା। ଦ୍ୱାପର ଯୁଗରେ ଆଜି ଦ୍ରୌପଦୀଙ୍କର ମସ୍ତକରୁ ଆଜ୍ଞା ସଭା ମଣ୍ଡପରେ ଥରିଏ ଶାଢ଼ୀ ଖସିଥିଲା ବୋଲି ସମଗ୍ର କୁରୁବଂଶଟା ଧ୍ୱଂସ ପାଇଯାଇଥିଲା। ଆଉ ଝିଅ ଆମର କହୁଛି ଶାଢ଼ୀ ପିନ୍ଧିବନି, 150 ଟଙ୍କା ଦେଇ ନାଇଟି ପିନ୍ଧିଲେ ଆଉ ଶାଢ଼ୀ ଖସିବାର ଭୟ ରହିବ ନା। ଆଚ୍ଛା, ଏଇଟା କେତେ ଦୂର ଠିକ ମା ବିଚାର କର।
ମଣିଷର ବୁଦ୍ଧି ହେଇଗଲାଣି ଆଉ।
ହଁ, ଆଜିକାଲି ଯୁଗ ତ ବାପା ହେଇଛି, ଯୁଗ ତ ବାପା ଓଲଟା ହେଲାଣି ଲୋ ମା, ଆଉ କରିବା କଣ? କହିଲା ଏବେ ଯୁଗ ହୋଇଲାଣି ଓଲଟା,
ହୋଇଲାଣି ଓଲଟା,
ଶାଶୁ ପିନ୍ଧିଲାଣି ବହୁ ପାଲଟା,
ଶାଶୁ ପିନ୍ଧିଲେଣି ବହୁ ପାଲଟା,
ଆଗେ ଚଳୁଥିଲେ ଶାଶୁ କଥାରେ,
ଆଗେ ଚଳୁଥିଲେ ଶାଶୁ କଥାରେ,
ଏବେ ଚଢିଲାଣି ଶାଶୁ ମଥାରେ,
ଏବେ ଚଢିଲେଣି ଶାଶୁ ମଥାରେ।
ବାପା, ଆଗ କାଳରେ ବୋହୂ ମାନେ ଶାଶୁ ମାନଙ୍କ କଥାରେ ଚଳୁଥିଲେ। ଏବେ ଆଜ୍ଞା କେତେଟା ଘର ଚାଲନ୍ତୁ ଆପଣ ମାନେ ଦେଖିବେ, 100ରୁ 80 ପରିବାରରେ ଶାଶୁ ଶ୍ୱଶୁର ମାନେ ବୋହୂ ଏବଂ ପୁଅ କଥାରେ ଚଳୁଛନ୍ତି। ନାଇଁ ବାପା?
ମୁଁ ଲକ୍ଷେ ଟଙ୍କା ଆଣିଛି।
ଆଉ ଡିମାଣ୍ଡ ଆଣିଛି।
ଡିମାଣ୍ଡ ଲକ୍ଷେ ଟଙ୍କା ଆଣିଛି।
ଓ, ଲକ୍ଷେ ଟଙ୍କା ଡିମାଣ୍ଡ ଆଣିଛ ବୋଲି ତମ କଥାରେ ଶାଶୁ ଶ୍ୱଶୁର ଚଳିବେ?
ଆଉ ଚଳିବେନି?
ରୁହ, ସେ କଥା ନୁହଁ ବାପା। ଆପଣମାନେ ଝିଅକୁ ଯେତେ ଯୌତୁକ ଦେଇ ବିବାହ କରନ୍ତୁ, ଶାଶୁଘରେ ବୋହୂଟିଏ ମାନ କଣ ନେଇ ଚଳେ?
କଣ?
ଶାଶୁଘରେ ଗୋଟିଏ ବୋହୂର ସବୁଠାରୁ ଶକ୍ତି କିଏ? ଆପଣମାନଙ୍କର କାବ୍ୟକର୍ତ୍ତା ପ୍ରମାଣ କଲେ ସୁନ୍ଦର ଭାବରେ, ଲୋ ମା, ଝିଅକୁ ଯେତେ ଇଚ୍ଛା ସେତେ ଯୌତୁକ ଦିଅ, କିନ୍ତୁ ବାପା ଦିଟା କଥା ଶିକ୍ଷା ଦବାରେ କେବେ ଭୁଲିବ ନା। ସେ ଦିଟା କଥା ଭାଇ କଣ ନା, ଅବନୀକୁ ମୁଖ କରି ଚାଲି ଯାଉଥିବ, ଏବେ ଚାଲି ଯାଉଥିବ, ଅମିୟ ମଧୁର ଭରା ବଚନ କହିବ,
ଏବେ ବଚନ କହିବ।
ଝିଅକୁ ଆଜ୍ଞା ଆପଣମାନେ ଯେତେ ଯୌତୁକ ଦବ କଥା ଦିଅନ୍ତୁ, କିନ୍ତୁ ଆଜ୍ଞା ଦିଟା ଯୌତୁକ ଦବାକୁ କେବେ ଭୁଲିବେନି।
କଣ?
ସେ ଦିଟା ଯୌତୁକ କଣ?
କଣ?
ନା, ସକାଳୁ ରାତି ପର୍ଯ୍ୟନ୍ତ ଶାଶୁ ଘରରେ ମା ଯେତେ ସଦସ୍ୟ ଅଛନ୍ତି ସମସ୍ତଙ୍କର ମନକୁ ଜାଣି ଆଚାର ବ୍ୟବହାର କରିବ, କଥାବାର୍ତ୍ତାରେ ଶାଳୀନତା ରଖିବ। ଆଉ ଯଦି ଗୁରୁଜନ ମାନେ ଟାଣପଦା କେଇପଦ ଟାଣପଦ କଥା କହିଦେବେ, ତାହେଲେ ପ୍ରତି ଉତ୍ତର ନ ଦେଇ ଯୁକ୍ତି ନ କରି ନିମ୍ନମୁଖୀ ଏଇ ସବୁ କଥା ସହ୍ୟ କରିଯିବ, ତାହେଲେ ଆଜ୍ଞା ସେ ଯୋଗ୍ୟ ବୋହୂ ହବ, ଉତ୍ତମା ବୋହୂ ହବ, ସୁନ୍ଦରୀ ବୋହୂ ହବ।
କଣ ହେଲା?
ଆଜିକାଲି ଯୁଗରେ ସେ କଥା ଅଛି? ସେ କଥା ବାପା ନାହିଁ। କାରଣ ଇଏ ହଉଛି କଳି ଯୁଗର କଥା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।